ଏ ନିଆଁ ଖୁଣ୍ଟାରେ ମୋ ମୁହଁକୁ ପୋଡ଼ି ଦେଇଛି, ଏ ଚପଲରେ ବାଡ଼େଇଛି।
ତଳେ ପକେଇ ଘୋଷାଡ଼ି ବାଡ଼େଇ।
ଚପଲ ତଳେ ପକେଇ ଘୋଷାଡ଼ିକି ବାଡ଼େଇଛି।
ଆମେ ଆଇଲା ବେଳକୁ ବୁଢ଼ୀ ପଡ଼ିଛି ତଳେ, ତାପରେ ବୁଢ଼ା, ତାପରେ ବୋହୂ ମାଡ଼ି ବଇଛି ସମସ୍ତେ।
ଆଚ୍ଛା, ଆମେ ଶୁଣୁଛୁ ପୋଡ଼ି ଦେଇଛନ୍ତି ବୋଲି ନିଆଁ କୁଣ୍ଡା କେଚିକି। ଆମେ ବି ଆଖିରେ ଦେଖୁଛୁ ତାଙ୍କ ଗାଲ ଫାଲ ଗୁରା ସବୁ ପୋଡ଼ି ଯାଇଛି।
ହଁ, ନିଆଁ ଖୁଣ୍ଟା।
କ'ଣ କହିବେ ଆପଣ? ଆସିଲା ବେଳେ ଏଇ ସବୁ ଘଟଣା ଘଟିଗଲାଣି।
ହଁ।
ଶାଶୁ ବୋହୂଙ୍କ ମାରପିଟର ଦୃଶ୍ୟ ପଦାରେ ପଡ଼ି ହାଟରେ ଗଡ଼ିବା ପରେ ପୋଲିସ ନିକଟରେ ପହଞ୍ଚିଛି ଏହି ମାମଲା। କଟକ ଜିଲ୍ଲା ବାଙ୍କି ଥାନା ବାଁରା ପଞ୍ଚାୟତ ରାମଚଣ୍ଡୀ ଗାଁରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ କେଶବଚନ୍ଦ୍ର ସାହୁଙ୍କ ସ୍ତ୍ରୀ ରମାମଣି ସାହୁ ତାଙ୍କ ଶାଶୁଙ୍କୁ ଚପଲରେ ମାଡ଼ ମାରି ମୁହଁରେ ନିଆଁ ଖୁଣ୍ଟା ଗେଞ୍ଜି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଶ୍ୱଶୁରଙ୍କୁ ମଧ୍ୟ ସେ ମାଡ଼ି ବସି ମାଡ଼ ମାରିଥିବା ତାଙ୍କ ଶ୍ୱଶୁର କୃଷ୍ଣ ସାହୁ କହିଛନ୍ତି।
କ'ଣ ହେଇଛି, ମୋ ବୋହୂ ଇଆଡ଼େ ଯାଉଥିଲା ନୁଣ୍ଡା ପକେଇବାକୁ, ତା ପଛେ ପଛେ ପୁଅ ଗୋଡ଼େଇକି ଆଇଲା। ସିଏ ମୋ ପାଖକୁ ପଳେଇଲା। ମୋ ପାଖକୁ ଯଦି ପଳେଇଲା, ମୋତେ କହିଲେ ଧ, ମୁଁ ତାକୁ ଧଇଲି। ସେ ଧଇଲା ଭିତରେ ସିଏ ସିଆଡ଼ୁ ମୁଣ୍ଡା ପକେଇ ଆଇଲା, ମୋଠୁ ଛଡ଼େଇକି ନେଲା, ତାକୁ ଗୋଟେ ବାଡ଼େଇଲା, ଘରକୁ ଗଲା। ଘରୁ ବାହାରିକି ଆସିକରି ଶୋଧିଲା, ଶୋଧିକି ଆସିକି ଏକୁ ବାଡ଼େଇଲା। ସେ ନିଆଁ ଖୁଣ୍ଟା କାଢ଼ିକି ବାଡ଼େଇଲା, ଚପଟରେ ବାଡ଼େଇଲା, ତା ତଣ୍ଟିକି ଧଇଲା, ତାକୁ କାମୁଡ଼ିଲା। ମୁଁ ଯାଇ ତାକୁ ଧଇଲି। ଧରିବା ଭିତରେ ଆମ ଧେଇଁକି ସେ ମାଡ଼ି ବସିଲା। ମାଡ଼ି ବସିଲା ଭିତରେ ମୁଁ ଗୋଟେ କାଠ ପଡ଼ିଥିଲା, ଧରିକି ତାକୁ ବାଡ଼େଇ ଦେଲି ବାହାରେ। କଥା ଏତିକି ଆଉ।
ଆଚ୍ଛା, ତମର କ'ଣ କ୍ଷତି ହେଇଛି କି?
ମୋର କିଛି କ୍ଷତି ହୋଇନି, ମୋ ଦେହ ଖାଲି ଥରୁଛି।
ତେବେ ପ୍ରଥମେ ଉଭୟ ଶାଶୁ ବୋହୂ ହାତାହାତି ହେବା ପରେ ନିଆଁ ଖୁଣ୍ଟାରେ ଉଭୟେ ଉଭୟଙ୍କୁ ଆହତ କରିଛନ୍ତି। ଆଉ ଶ୍ୱଶୁର କୃଷ୍ଣ ସାହୁ ମଧ୍ୟ ବୋହୂ ରମାମଣିକୁ ମାଡ଼ ମାରିଥିବା ବେଳେ ଏହି ଘଟଣା ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ପରେ ବୋହୂ ରମାମଣି ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ରମାମଣି ସାହୁ।
ତମ ଘର କୋଉଠି?
ମୋ ସ୍ୱାମୀ ନାଁ କେଶବ ସାହୁ, ଆମ ଘର ରାମଚଣ୍ଡୀ।
କ'ଣ ହେଇଛି ଘଟଣା?
ଘଟଣା ସବୁବେଳେ ଆସିଲା ଦିନଠୁ, ବାହାଘର ଦିନଠୁ ଆଜି ଆସିଲା, ଆଜି ବାହାଘର ହେଲା, କାଲି ସକାଳେ ମୋତେ 9 ବର୍ଷର ପିଲାକୁ ବି କହିଲେ ମୁଁ ଘଇତା କରୁଛି ବୋଲି। ସେଠୁ ସେଇ ଦିନଠୁ ଲଗେଇଛନ୍ତି, ସଉତୁଣୀ ଡାକିବେ, ସାବତ ଶାଶୁ ମୋତେ ସଉତୁଣୀ ଡାକିବେ, ପ୍ଲସ୍ ବେଧ ଡାକିବେ, ରାଣ୍ଡ ଡାକିବେ। ଆଜି ବି ରାଣ୍ଡ ମୋତେ କହିଲେ ସେଇ କଥା। ମୁଁ କହିଲି ମୋତେ ରାଣ୍ଡ କାହିଁ କହିଲେ? ସେଇ କଥାରେ ଗଲି ବୋଲି ତାଙ୍କ ପାଖକୁ ମୋ ପୋଡ଼ କଣ୍ଠାରେ ମାରିକି ମୋ ମୁହଁ ଇଏ କରିଦେଇଛନ୍ତି। ସବୁବେଳେ ବି ଚୁଟି ଘୋଷାଡ଼ିକି ସେପଟ ଘରୁ ଆସିକି ଏପଟ ଘରେ ଚୁଟି ଘୋଷାଡ଼ିକି ବାଡ଼େଇବି। ମୋତେ ନିଜେ ନିଜେ ଡାକିକିନା ମୋ ବାପ ଭାଇ ଡାକିକି ସେଇଟା ମୋତେ ଯେତେବେଳେ ମୋତେ ଜଣେ ମୋ ବୁଢ଼ା ମୋ ତଣ୍ଟି ଚିପୁଥିଲା, ବୁଢ଼ୀ ମୋତେ ମାଡ଼ି ବସିକି ପୋଡ଼ ଖୁଣ୍ଟା ମାରୁଥିଲା, ସେତିକିବେଳେ ମୁଁ ଛଡ଼େଇକି ମାଡ଼ି ଦେଇଛି।
ଆଚ୍ଛା, ତମେ ବି ମାଡ଼ି ଦେଇଛ?
ଆଜ୍ଞା।
ତମର ବି ସିଏ ମାଡ଼ି ଦେଇଛି?
ହଁ, ମୋର ତ ସେ ଆଗ ମାଡ଼ିଲାଠୁ ବୁଢ଼ା ତଣ୍ଟି ଚିପିକି ତଳେ ପକେଇକି ତଣ୍ଟି ଚିପୁଛି, ବୁଢ଼ୀ ମୋତେ ପୋଡ଼ ଖୁଣ୍ଟାରେ ମାଡ଼ି ଦେଇଛି। ତାପରେ ମୁଁ ସେଇ ପୋଡ଼ ଖୁଣ୍ଟା ବୁଲେଇକି ତା ମୁହଁରେ ମାଡ଼ି ଦେଇଛି।
ଆଚ୍ଛା, ଏବେ କୋଉଠିକି ଯିବେ?
ଥାନାକୁ, ବାକି ଥାନାକୁ ଯାଉଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।